ରିଅଲ୍ ଲାଇଫ୍ରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ତୁଷାର ଓ ତାରିଣୀ। ତ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ଦୁହିଁଙ୍କୁ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ହେଲେ ଦୁର୍ଭାଗ୍ୟବଶତଃ ଏହି ସିରିଏଲକୁ ଅଧାରୁ ଛାଡ଼ି ଦେଇଥିଲେ ଏହି ଯୋଡ଼ି। ତାହେଲେ ଗତ ଗୋଟିଏ ଇଣ୍ଟରଭ୍ୟୁରେ ତୁଷାର କହିଥିଲେ କି ପୂର୍ବରୁ ସେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଚାହୁଁଥିଲେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଆଉ ତାଙ୍କୁ ଏବେ ଗ୍ୟାପ୍ ଦରକାର, ତେଣୁକରି ସେ ଏହି ସିରିଏଲକୁ ଛାଡ଼ିଥିଲେ। ଆଉ ସେଇଭଳି ତାରିଣୀ ବି ମଧ୍ୟ ଏହି ସିରିଏଲରେ କିଛି ପର୍ସନାଲ ପ୍ରୋବ୍ଲେମ୍ କାରଣରୁ ସିରିଏଲକୁ ଛାଡ଼ିଛନ୍ତି ଆଉ ଏହାର କାରଣ ସେ ଜାଣିନାହାନ୍ତି। ସିରିଏଲରେ ଦୁହିଁଙ୍କ ମଧ୍ୟରେ ଜବରଦସ୍ତ କେମିଷ୍ଟ୍ରି ଓ ବଣ୍ଡିଂ ଦେଖିବାକୁ ମିଳୁଥିଲା। ହେଲେ ରିଅଲ୍ ଲାଇଫ୍ରେ ବି ମଧ୍ୟ ଦୁହେଁ ପରସ୍ପରଙ୍କୁ ଭଲ ପାଆନ୍ତି ଆଉ ଦୁହେଁ ପରସ୍ପରଙ୍କର ବହୁତ ଭଲ ସାଙ୍ଗ ବୋଲି କହିଛନ୍ତି ସପ୍ଲିନ୍। ତାହେଲେ ସପ୍ଲିନ୍ ବା ତୁଷାରଙ୍କ ଘର କଟକରେ ହୋଇଥିଲା ବେଳେ ତାରିଣୀଙ୍କ ଘର ହେଉଛି ଭୁବନେଶ୍ୱରରେ। ଦୁହେଁ ଏବେ ସିରିଏଲ୍ ସରିଯିବା କାରଣରୁ ପରସ୍ପରଙ୍କ ସହିତ ବେଶୀ ଆଉ କଣ୍ଟାକ୍ଟରେ ନାହାନ୍ତି, କିନ୍ତୁ ଦୁହିଁଙ୍କ ମନରେ ଦୁହିଁଙ୍କ ପାଇଁ ଭଲ ପାଇବା ରହିଛି ବୋଲି କହିଛନ୍ତି ସପ୍ଲିନ୍। ତାହେଲେ ସପ୍ଲିନ୍ କହିଛନ୍ତି କି ଆଗାମୀ ଦିନମାନଙ୍କରେ ଦୁହିଁଙ୍କ ମଧ୍ୟରେ କିଛି ସମ୍ପର୍କ, କିଛି ନିବିଡ଼ ସମ୍ପର୍କ ଦେଖିବାକୁ ମିଳେ, ମାନେ ଦୁହେଁ ପରସ୍ପରଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ବୋଲି କହିଛନ୍ତି ସପ୍ଲିନ୍। ଆଉ ଏହା ସହିତ ଆପଣମାନେ ଜାଣିଥିବେ, ସିରିଏଲରେ ଦୁହିଁଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ପାଇଥିବେ ଆପଣମାନେ, ଆଉ ସିରିଏଲଟିକୁ ଦୁହେଁ ବି ମଧ୍ୟ ଏକା ସହିତ ଛାଡ଼ିଛନ୍ତି। ତାହେଲେ ସପ୍ଲିନ୍ ଏବେ କିଛି ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିବେ ବା ଅଭିନୟ ଜଗତରୁ ଦୂରରେ ରହିବେ। ସେହିଭଳି ତାରିଣୀ ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସପ୍ଲିନ୍ ଓ ତାରିଣୀଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ କରନ୍ତୁ।